ଆରେ, ଠିଆ ହେଇଛ କଣ? ଆସ। ତମେ କିଛି କହୁନ କାହିଁକି? ମୁଁ ଆକ୍ଚୁଆଲି ଟିକେ ପାଗଳ ଅଛି। ସେଠି ଗୋଟେ ବୁଢ଼ାଟେ ବସିଛି, ମୁଁ ଭାବୁଛି ତାକୁ ବାହା ହେଇଯିବି। ମୁଁ ତମ ସାଙ୍ଗରେ ପଳେଇଯିବି ବୋଲି ଭାବୁଛି। ବଡ଼ ଅଜବ ଲୋକ ତମେ। ମୁଁ ଯାହା ବି କହିଲେ ତମେ ଖାଲି ହସୁଛ। ଶୁଣ, ଏଇସବୁ ଟେନସନରୁ ବଞ୍ଚିବା ପାଇଁ ମୁଁ ଗୋଟେ ଆଇଡିଆ ଦେବି। ଚୁପଚାପ କାହାକୁ ଗୋଟେ ଭଲ ପାଇଯାଅ, ଝିଅ ଯିଏ ବି ହେଇଥାଉ ନା କାହିଁକି, କିଛି ଫରକ ପଡ଼ିବନି। ଆଉ ତାପରେ ଦେଖିବ ତମର ବଡ଼ ବଡ଼ ପ୍ରୋବ୍ଲେମ ସାଙ୍ଗରେ ଛୋଟ ଛୋଟ ପ୍ରୋବ୍ଲେମ ବି ଏମିତି ସଲ୍ଭ ହେଇଯିବ।
ଦିୱାନି ଦିୱାନି କେହି ଜଣେ ତୋ ମନରେ ଘର କରେ, ତୁ କି ଜାଣୁନା?
ଏତିକି ଜାଣିଛି ମୁଁ, ଏତିକି ବୁଝିଛି ମୁଁ, ମୋ ଦିୱାନି ତୁ ମୋ ଦିୱାନା, ଦିୱାନା ଦିୱାନା, କେହି ଜଣେ ତୋ ଆଖିରେ ଲୁଚି ରହେ, ତୁ କି ଜାଣୁନା?
ଏତିକି ଜାଣିଛି ମୁଁ, ଏତିକି ବୁଝିଛି ମୁଁ, ମୁଁ ଦିୱାନା, ତୁ ମୋ ଦିୱାନୀ।
ଏତେ ବର୍ଷ ହେଲା ଇଏ ମୋ ପଛରେ ପଡିଥିଲା, ଆଜି ଦେଖ ଆମ ଘରେ ଆସି ପହଞ୍ଚି ଯାଇଛି।
ନାଇଁ ନାଇଁ।
ଆଜି ମୁଁ ୟା ବେକ ଚିପିକି ମାରିଦେବି।
ନାଇଁ ନାଇଁ ପଦ୍ମାବତୀ, ଏକଦମ ଭୁଲ କଥା। ଇଏ ତମ ପଛରେ କେବେ ବି ପଡିନଥିଲେ, ବରଂ ଜନ୍ମ ଆଗରୁ ଇଏ ତମ ଝିଅ ପଛରେ ପଡିଥିଲେ। ଇଏ ଆମ ସ୍ୱପ୍ନାର ହାତ ମାଗିବା ପାଇଁ ଆସିଛନ୍ତି।
ଆଚ୍ଛା ବାବା, ମତେ ଗୋଟେ କଥା କହିଲ, ତମେ କଣ ଭାବିକି ମୋ ଝିଅ ଜନ୍ମ ହବା ଆଗରୁ ତାକୁ ଭଲ ପାଇ ବସିଲ?
ଆପଣ ତ ଏତେ ସୁନ୍ଦର, ଆପଣଙ୍କ ଝିଅ ତ ଆଟଲିଷ୍ଟ 50% ସେତିକି ସୁନ୍ଦର ହେଇଥିବ ନା, ସେଇଥିପାଇଁ।
ତୁ ଅଛୁ ବୋଲି ପାଖେ ପାଖେ, ଇନ୍ଦ୍ରଧନୁ ଇନ୍ଦ୍ରଧନୁ ସବୁଦିନ ସପନରେ ଆଙ୍କେ।
ତୁ ଅଛୁ ବୋଲି ମନେ ମନେ ଛରୁ ତୁ ଛରୁ ତୁ ଜାଣିଥିଲି ଧରା ଦବ ଦିନେ।
ଦିୱାନି ଦିୱାନି, ଛରୁ ତୁ ପରେ ଗୋଟେ ଋତୁ ଅଛି, ତୁ କି ଜାଣୁନା?